ଇଚ୍ଛା ହଉଛି। ମୋର କଣ ହଜମ ହେଇନି? ଭୋକରେ ପେଟ କଣ ହେଲାଣି।
ସାଙ୍ଗରେ କିଛି ଖାଇବାକୁ ହେଇଥିଲେ ଭଲ ହେଇଥାନ୍ତା।
ହଁ,
ହେଲେ ଆମେ ଏତେ ଦୂରକୁ ଚାଲି ଆସିବୁ ବୋଲି କିଏ ଜାଣିଥିଲା?
ହଁ,
ତମର ଖାଦ୍ୟ ଦରକାର ତ? ଠିକ ଅଛି, ମିଳିବ। ତୁ କିଛି ସାଙ୍ଗରେ ଆଣିଛୁ ନା କଣ? ହଉ ଦେ ଦେ। ଆଚ୍ଛା ଠିକ ଅଛି, ତମେମାନେ ଯେତେବେଳେ ମତେ କିଛି ମାଗିଛ, ମୁଁ ଅବଶ୍ୟ ମନା କରିବା ବି ଠିକ ହବନି।
ତାହେଲେ ଅଛି, ଦେଲୁ ଦେଲୁ, ଭାରି ଭୋକ ହେଲାଣି।
ଖୋଲୁନୁ, ଥଳିରେ ଥିଲେ ସିନା ଖୋଲିବି।
ଆଉ ଏବେ ପରା କହିଲୁ।
ରହ, ଖୋଜେ। କିରେ, କୋଉଠି ହଜେଇ ଦେଇଛୁ ନା କଣ? ଖୋଜୁ ବୋଲି କହୁଛୁ। ଏତେ ବଡ ଜଙ୍ଗଲ, ଫଳମୂଳ କଣ କିଛି ମିଳିବନି?
ମିଳିବ ଯେ, ହେଲେ ଜଙ୍ଗଲ ଭିତରେ ହିଂସ୍ର ଜନ୍ତୁ ଥାଇପାରନ୍ତି।
ଆରେ ସୁରେନ୍ଦ୍ର, ରାଜା ପୁଅ, ଏ ରାତି ହେଇଛି ବୋଲି ଡରି ଯାଉଛୁ? କିରେ, ପାଖରେ ପରା ମନ୍ତ୍ରୀ ପୁଅ, ସେନାପତି ପୁଅ ଅଛନ୍ତି, କିରେ ଡର କାହାକୁ? ଖାଇବା କଥା ଥାଉ, ଚାଲ ଫେରିଯିବା।
ଫେରିଯିବା? ଆଜି ରାତିଟା ଏଇଠି ରହିଯିବା। ଗଛ ମୂଳର ଚଉତରା ବେଶ ବଢିଆ ହେଇଛି।
ଏତେ ସୁନ୍ଦର ଚଉତରା, ବୋଧହୁଏ ଏଠି କିଏ ରହୁଛନ୍ତି। ରୁହନ୍ତୁ କି ନ ରୁହନ୍ତୁ, ଆମର ରାତିଟା ପାଇଗଲେ ଗଲା।
ରାତିଟା ସିନା ପାଇଯିବ, ହେଲେ କାଲି ଆମେ ଆଶ୍ରମକୁ ଯାଇ ଗୁରୁଙ୍କୁ କି ଉତ୍ତର ଦେବା? ପୃଥିବୀର ସବୁଠୁ ଆଶ୍ଚର୍ଯ୍ୟ ଜିନିଷ କଣ?
ମୁଁ ଉତ୍ତର ବାଛି ସାରିଛି। ମୁଁ ବି।
ତାହେଲେ କଣ ମୁଁ ଏକା ପ୍ରଶ୍ନର ଉତ୍ତର ଦେଇପାରିବିନି? ମୋରି ଆଗରେ ମନ୍ତ୍ରୀ ପୁଅ, ସେନାପତି ପୁଅ ଜିତିଯିବେ? ନା ନା, ମତେ ଖୋଜିବାକୁ ହେବ।
ମିଳିଗଲା ରେ, ମିଳିଗଲା, ମିଳିଗଲା। କଣ ମିଳିଗଲା? ଯାହା ଖୋଜୁଥିଲି, ହଜିଲା ଫଳ ତ ଖୋଜିଲା ଠିକ, ତିନି ଜଣଙ୍କର ତିନିଟା ଫଳ। ଆରେ ସତେ ତ, ଫଳ ଗୁଡାକ କି ସୁନ୍ଦର ହେଇଛି, ଜହ୍ନ ଆଲୁଅରେ ଚିକ୍ ଚିକ୍ ମାରୁଛି। ରୁହ, ମୁଁ ଯାଇ ଗଛରେ ଚଢି ତୋଳି ଆଣୁଛି।
ରାତିଟାରେ ଗଛ ଚଢିବା ଅନୁଚିତ ଯେ।
କିନ୍ତୁ ଭୋକ ଯେ ହଉଛି।
ତତେ ଏକା ନୁହେଁ, ଆମ ଦୁଇ ଜଣଙ୍କୁ। ମାତ୍ର ସେ ଫଳ ଭଲ କି ବିଷ କିଛି ନ ଜାଣି ତାକୁ ଆମେ ଖାଇବା କେମିତି?
ଏ କଣ?
ସେଗୁଡ଼ାକ ମହାକାଳ ଫଳ।
ଆପଣ?
ଆପଣ କିଏ?
ପ୍ରହରୀ। ଏଠି ପହରା ଦବା ହଉଛି ମୋର କାମ। ଏ ଫଳକୁ ଭଲ ଭାବେ ନିରୀକ୍ଷଣ କର।
ଏ କଣ?
ଏ ଫଳ ନା ମଣିଷ ମୁଣ୍ଡ?
ଯୋଉଟା ଭାବିବ ସେଇଟା।
ଏ ଫଳ ମଣିଷ ମୁଣ୍ଡ ପରି ଦିଶୁଛି। କି ରହସ୍ୟ ଅଛି ଏଥିରେ?
ଅନେକ ଅନେକ ରହସ୍ୟ ଅଛି।
ଜହ୍ନରାଣୀ ଯୋଗୁ ନ ଫେରିଲା, ଆଉ ରହିଲା ସେଠି।
ମା ପଥ ଚାହିଁ ବାପା ଗଲା କାହିଁକି, ସେ ସୀତାକୁ ନେଲା ସାଉଁଟି। ଆଉ ଫେରିଲେନି ବର୍ଷକୁ ମୋର, ଆଉ ଫେରିଲେନି ବର୍ଷକୁ ମୋର। ଭୁଲି ଭୁଲୁ ଗଲା କଥା ଗଲାଣି, କଥା ଗଲାଣି। ଗୋଟିଏ ଗଛର ତିନୋଟି ଫଳ ଆମେ, ଗୋଟିଏ ଗଛର ତିନୋଟି ଫଳ ଆମେ। ପାଖରେ ବସି ଅଜା ମାଉସୀ କହୁଥିଲା ଗପ କେତେ। ଅଗନା ଅଗନେ ବନଲୁ ସଙ୍ଗାତ, କେମିତି କହିବୁ ସତେ। ଅଗନା ଅଗନେ ବନଲୁ ସଙ୍ଗାତ, କେମିତି କହିବୁ ସତେ, କେମିତି କହିବୁ ସତେ, କେମିତି କହିବୁ ସତେ।
ତା ମାନେ ଏମାନେ ଦୁଇ ଭାଇ ଗୋଟେ ଭଉଣୀ।
କିନ୍ତୁ ଏମାନେ ଏଠିକି ଆସିଲେ କେମିତି?
ଏମାନଙ୍କର ବାପା ମହାରାଜ ଦେବେନ୍ଦ୍ର ସିଂ ଦେଓଙ୍କ ପାଖରେ ଗୋତି ଖଟୁଥିଲେ।
ଦେବେନ୍ଦ୍ର ସିଂଙ୍କ ଆଦେଶ, ରାଜ୍ୟରେ ଏକ ପୋଖରୀ ଖୋଳା ହେବ। ସେଇ ପୋଖରୀରେ କେବଳ ରାଜକୁମାରୀ ବନ୍ଦିତା ଦେବୀ ସ୍ନାନ କରିବେ। ଏଣୁ ସମସ୍ତ ପ୍ରଜାମାନଙ୍କୁ ଜଣେଇ ଦିଆଯାଉଛି ଯେ ବିନା ମଜୁରୀରେ ଏହି କାର୍ଯ୍ୟରେ ଯୋଗ ଦେବାକୁ ଆଦେଶ। ଶୁଣ, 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 ଶୁଣ।
ହେ ଭଗବାନ, ଆଉ ଏମିତି କେତେ ଦିନ କାମ ଚାଲିବ? ରାଜାଙ୍କର ଆଦେଶ, 3 ମାଣ ଜମିରେ ପୋଖରୀ ଖୋଳା ହେବ। ହେଲେ ଏଯାଏଁ ଗୋଟେ ମାଣ ବି ଖୋଳା ସରିନି।
ଏଇ ପରା ବାପା ଏଠି ବସିଛନ୍ତି।
ଆରେ, ତମମାନେ ଏଠି କାହିଁକି ଆସିଲ?
କେମିତି ଆସିବନି ଯେ, ତମେ ତ 15 ଦିନ ହେଲାଣି ଆସି ଇଆଡ଼େ ଅଛ ଯେ ଅଛ, ଆମ କଥା କଣ ଟିକେ ମନେ ପଡୁନି?
ସବୁ ମନେ ପଡୁଛି ରେ, ହେଲେ ଏଠୁ ଯିବାର ଚାରା ନାହିଁ।
କେତେ ଦିନ ଏଠି ଏମିତି କାମ ଚାଲିବ?
ସେ କଥା କଣ କହିହବ? ପୋଖରୀ ଖୋଳା ସରିଲେ ତ ଯାର ଯାହା ହବ। ଯାଅ, ତମେ ସବୁ ଘରକୁ ଯାଅ।
ଘରକୁ ଯାଇ କରିବୁ କଣ? ଭାତ ଗଣ୍ଡେ ଖାଇବାକୁ ତ ଚାଉଳ ମୁଠେ ନାହିଁ। ଗୁରୁଙ୍କର ଚାଟଶାଳୀ ପାଉଣା ବି ବାକି ଅଛି। ତା ନହେଲେ ପାଠ ପଢିବାକୁ ଯାଇ ହବନି। ଘରେ ରହି କରିବୁ କଣ?
କଣ କରିବି ମୁଁ? ଏମାନଙ୍କୁ କେମିତି ଦୁନିଆରେ ମଣିଷ କରେଇବି?
ତମେ ରାଜାଙ୍କୁ ମଜୁରୀ ମାଗୁନ ବାପା? 15 ଦିନ ତ କାମ କରିଛ, ଯାହା ହବ ସେତିକିରେ ଆମେ ଚଳିଯିବୁ।
ମଜୁରୀ ସେତକ ରାଜା ଦଉଥିଲେ ମୁଁ ତମ ପାଇଁ ଚିନ୍ତା କରନ୍ତିନି ରେ।
ତା ମାନେ ରାଜା କଣ ମଜୁରୀ ଦେବେନି?
ନା, ସେଇଆ ତ ଆଦେଶ ହୋଇଛି।
ତମେ ସବୁ କାମ ବନ୍ଦ କରିଦଉନ।
କାମ ବନ୍ଦ କଲେ ଦେଶରୁ ବିତାଡ଼ିତ।
ସିଏ ବରଂ ଭଲ ବାପା, କାହିଁକି ଏମିତି ବେଠି ଖଟିବ?
ସାବଧାନ! ହୁସିଆର! ମହାରାଜ ଶ୍ରୀ ଦେବେନ୍ଦ୍ର ସିଂ ଦେଓ ତାଙ୍କର କନ୍ୟା ବନ୍ଦିତା ଦେବୀ ପୋଖରୀ ଖୋଳା ଦେଖିବା ପାଇଁ ବିଜେ ହେଉଛନ୍ତି। ସାବଧାନ!
ରାଜା ଆସୁଛନ୍ତି। ମୁଁ କାମ କରୁନି ବୋଲି ଜାଣିଲେ ନା ହାତ ଲଗେଇ ମାଡ଼ ମାରିବେ। ଯାଅ, ତମେ ସବୁ ଘରକୁ ଯାଅ।
ନା ବାପା, ମୁଁ ରାଜାଙ୍କୁ କହିବି, ସେ ତମକୁ ଛାଡ଼ିଦେବେ।
ଆରେ ନା ନା, ତମମାନେ ଘରକୁ ଯାଅ। ଯାଅ, ତମେ ସବୁ ଘରକୁ ଯାଅ।
ଏ କାମ ଦେବ?
ହଁ।
ଆସ ଆସ। ବେଶୀ କାମ ଶେଷ କରିଦେବା।
ହଉ, ଯାଅ। ଚାଲ।
ଆସନ୍ତୁ ମହାରାଜ, ଆସନ୍ତୁ। ପୋଖରୀ ଖୋଳା ତ ଦେଖିଲି, କୁହନ୍ତୁ, କାମ ଠିକ ଚାଲିଛି ତ?
ବାহ, ଅତି ଚମତ୍କାର। ନା କଣ କହୁଛୁ ମା?
ହଁ ବାପା, ହେଲେ ମତେ ଲାଗୁଛି ଏ କାମ ତ ଅନେକ ଦିନ ଲାଗିବ। ବୋଧହୁଏ ଶ୍ରମିକମାନେ ଠିକସେ କାମ କରୁନାହାନ୍ତି।
ଶ୍ରମିକମାନଙ୍କ ଉପରେ କଡ଼ା ନଜର ରଖ। କାମରେ ଯିଏ ଫାଙ୍କି ମାରୁଛି ତାକୁ ଉପଯୁକ୍ତ ଶାସ୍ତି ଦିଅ।
ଆଜ୍ଞା ମହାରାଜ।
ମହାରାଜାଙ୍କର ଜୟ ହଉ।
କିଏ ତୁମେ ବାଳକ? କାମ ଛାଡ଼ି ଏଠି କଣ କରୁଛ?
ମହାରାଜ, ମୋ ବାପା ବାମଦେବ କାମକୁ ପାରୁନାହାନ୍ତି। 15 ଦିନ ହେଲାଣି ଆସିଛନ୍ତି ଯେ କିଛି ମଜୁରୀ ପଠଉନାହାନ୍ତି।
ମଜୁରୀ? ମଜୁରୀ ଦେବା ପାଇଁ ତ ମୁଁ କାହାକୁ କହିନି। ଏ ରାଜ୍ୟର ସମସ୍ତ ପ୍ରଜା ମୋର। ମୋ କାମରେ ସେମାନେ ବିନା ମୂଲ୍ୟରେ ଖଟିବେ। ଖାଲି ଯାହା ଦି ଓଳି ଦି ମୁଠା ଖାଇବାକୁ ତ ଦିଆଯାଉଛି।
ଏ ତ ବଡ଼ ଅନ୍ୟାୟ ମହାରାଜ। ଆପଣଙ୍କର କାମ ସିନା ବିନା ମୂଲ୍ୟରେ ହେଇଯିବ, ହେଲେ ଯୋଉମାନେ ନିଜ ଛୁଆ ପିଲାଙ୍କୁ ଘରେ ଛାଡ଼ି ଆସୁଛନ୍ତି ସେମାନେ ଚଳିବେ କେମିତି?
ସେ କଥା ବୁଝିବାକୁ ବାଧ୍ୟ ନୁହେଁ। ମହାମନ୍ତ୍ରୀ, ଏମାନଙ୍କ ସାହସ ହେଲା କେମିତି ମତେ ଏସବୁ କଥା ପଚାରିବାକୁ?
କ୍ଷମା କରନ୍ତୁ ମହାରାଜ, ପିଲା ଲୋକ ଅଜାଣତରେ କଣ କହିଦେଇଛି।
ଓ, ଏମାନେ ତାହେଲେ ସେମାନଙ୍କୁ ବୁଝେଇ ଦେ।
ମୋରି ପୁଅ ମଣିମା।
ଆଉ ଯଦି ତୋ ପାଇଁ ସେମାନଙ୍କୁ କଷ୍ଟ ହଉଥାଏ ତାହେଲେ ତାଙ୍କୁ ବି କାମରେ ଲଗେଇ ଦେ। ଦି ଓଳି ଦି ମୁଠା ଖାଇ ମାଟି ବୋହିବେ।
ତାହା ହିଁ ଭଲ ମହାରାଜ। ହେଲେ ଆମ ବାପାଙ୍କୁ ଆମେ ଏଠି ଖଟିବାକୁ ଦବୁନି।
ଆରେ ନା ନା, ତମମାନେ କାମ କରିପାରିବନି।
ଆମେ ପାରିବୁ ବାପା।
ଆରେ ତମମାନେ ସିନା ଏ କାମ କରିବ, ହେଲେ ମୋ ଝିଅ?
ତା ପାଇଁ କାମ ଅଛି। ସେ ମୋ ଝିଅର ସେବା କରିବ, ତେବେ ଯାଇ ତମକୁ ଏଠୁ ମୁକ୍ତି ମିଳିବ। ତା ନହେଲେ ଦିନ ରାତି ଏଠି ପୋଖରୀ ଖୋଳିବାକୁ ହବ।
ମୁଁ ରାଜି ମହାରାଜ, ହେଲେ ବାପାଙ୍କୁ ଆମର ଏଠୁ ମୁକ୍ତି କରିଦିଅ।
ମହାମନ୍ତ୍ରୀ, ଏ ବାଳକ ଦୁଇଙ୍କୁ କାମରେ ଲଗେଇ ଦିଅ। ଯାଅ ମା, ତମେ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କର, ଯାଅ।
ସୀତା, ମଣି, ସୀତା, ଚାଲ ଆମେ ସେପଟକୁ ଯିବା। ସଖୀ, ଭାରି ସୁନ୍ଦର ହେଇଛି ଏଇ ଜାଗାଟା। ଆଜି ରାତିଟା ଏଇଠି ବିଶ୍ରାମ ନେଲେ କଣ କିଛି ଅସୁବିଧା ଅଛି?
ସେ କଥା ମୁଁ କହିପାରିବି। ପୋଖରୀ ଖୋଳା ତ ଦେଖିବାକୁ ଆସିଛ, କାମ ତ ସଇଲା, ଏବେ ଉଆସକୁ ଯିବ ନା ଏଇଠି ରହିବ? ମୁଁ କଣ କିଛି କହିପାରିବି? ମହାରାଜ ବିରକ୍ତ ହେବେ ଜେମାଦେଇ। ତାଙ୍କ ବିନା ଅନୁମତିରେ ଆମେ ଏଠି ରହିବା କେମିତି? ଖାଇବ କଣ?
ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି ମୁଁ ଖାଇବା ପିଇବା ସବୁ ଭୁଲି ଯାଇଛି ସଖୀ। ତୁମେ ଖାଲି କୁହ, ଆମେ ଏଇଠି ରହିବା କି ନାହିଁ? ମୁଁ ଦୂତ ହାତରେ ଖବର ପଠେଇଦେବି। ସୀତା ମୋ ପାଇଁ ଜମା ବି ବ୍ୟସ୍ତ ହେବେନି।
ଓଇ, ଅନେଇଛୁ କଣ? ଜେମା ଦେଇକୁ ପାଦ ଟିକେ ଆଉଁସି ଦଉନୁ। ଆହା, କେତେ ବାଟ ଚାଲି ଚାଲି ପାଦରେ କଣ ହେଇଛି ଦେଖିଲୁ। ଜେମା ଦେଇ, କଣ ନିଦ ଆସିଲାଣି କି? ରାଜଉଆସ ଛାଡ଼ି ତମକୁ ଏଠି କେମିତି ନିଦ ଆସୁଛି କେଜାଣି?
ଅପା, ମତେ ଭାରି ଭୋକ ହେଲାଣି।
ସେଇ କଥା ପରେ, ଜେମା ଦେଇ ଖାଇଲେ ଯାଇ ଖାଇବ। ଦେଖୁଛୁ ତ ଜେମା ଦେଇ
ଭାଇ, ତୁ ଖାଉନୁ, ଏଣେ ତେଣେ କାହିଁକି ଚାହୁଁଛୁ? ସେଠି ତ ସମସ୍ତେ ବସି ଖାଉଛନ୍ତି, ତୁ ମତେ ଏଠିକି ଡାକିଲୁ କାହିଁକି? ଖା।
ସବିତା ଏଯାଏଁ କିଛି ଖାଇନଥିବ, ମୁଁ କେମିତି ଖାଇଦେବି?
ସିଏ ଆଉ ଏତେବେଳେ ଯାଏ ଖାଇନଥିବ। ରାଜା ଘର ଖାଇବା, ସେ କଣ ଏମିତି ଭୋକଲା ରହିଛି? ତୁ ମତେ ଚାହୁଁଛୁ କାହିଁକି? ସବିତା ତ ରାଜବାସକୁ କେତେବେଳୁ ଯାଇସାରିଥିବ।
ଆରେ ନା ନା, ଯାଇନାହାନ୍ତି। ଦୂତ କୁଆଡ଼େ କଥା ହଉଥିଲେ, ରାଜଜେମା ଆଜି ଏଇଠି ରାତିରେ ରହିବେ।
ଏଇଟା ଗୋଟେ କି ଜାଗା ଯେ ରାଜଜେମା ଏଇଠି ରହିବାକୁ ପସନ୍ଦ କରିବେ?
ଆରେ ଶ୍ରୀକାନ୍ତ, ଦେଖିଲୁ ଦେଖିଲୁ, ସେଠି ସବୁ କିଏ ବସିଛନ୍ତି ନା କଣ?
ଆରେ ହଁ ତ, ବୋଧହୁଏ ରାଜଜେମା। ଆମ ସବିତା ତାଙ୍କୁ ଗୋଡ଼ ଘଷି ଦଉଛି।
ଏ ବୋପା,
ଯା କାମକୁ ଯା। ଯା କାମକୁ ଯା। ଭଉଣୀକି ଖାଇବାକୁ ଦବ, ଆମେ ଏଠି ଖାଇବାକୁ ପାଉନୁ। ଭୋକ ହେଲାଣି, ଏତେ କାମ ଯେ ଖାଇବା ପିଇବା ଭୁଲିଛି।
ଆଚ୍ଛା ଆଚ୍ଛା, ଏଠି ଏଇଆ ଚାଲିଛି ନାଇଁ?
ରାଜଜେମା ଶୋଇଛନ୍ତି।
ଓ କଷ୍ଟ।
ନିଅ ମାମା, ଏ ଔଷଧ ତକ ଖାଇଦିଅ।
ମୋର ତ ସମୟ ପାଖେଇ ଆସିଲାଣି ମଉସା। ମରଣ ସମୟରେ ଯେତେ ଔଷଧ ଖାଇଲେ ବି ତମ କଣ ଛାଡ଼ିଦବ?
ସେମିତି କଲେ ହବ? ପିଲାମାନେ ଯେ ବଡ଼ ହେଇନାହାନ୍ତି, ନିଜ ଗୋଡ଼ରେ ଠିଆ ହେଇନାହାନ୍ତି, ତୁମେ ଛାଡ଼ି ଚାଲିଗଲେ ସେମାନେ ଅନାଥ ହେଇଯିବେ।
ସବୁ ମୁଁ ବୁଝୁଛି ବାବା, ହେଲେ ସମୟଟାକୁ କିଏ ଅଟକେଇ ରଖିପାରିବ?
ଅଜା, ଅଜା, ବାପାଙ୍କର କଣ ହେଇଛି?
କିଛି ହେଇନି ରେ।
ଓ, ମୋ ଛାତିଟା କଣ ହେଇଯାଉଛି।
ବାପା।
କିଏ ଶ୍ରୀକାନ୍ତ, ମନୋଜ, ଆରେ ସବିତା କାହିଁ? ତାକୁ ଟିକେ ମୁଁ ଦେଖିଥାନ୍ତି।
ସିଏ ତ ରାଜଉଆସରେ, ଆମେ କାମରେ ଲୁଚି ଟିକେ ପଳେଇ ଆସିଛୁ।
ଆରେ ନା ନା, ତମେମାନେ ଯାଅ, ରାଜାଙ୍କର ଆଦେଶ ପାଳନ କର। ତ୍ରୁଟି କଲେ ତମକୁ ଦଣ୍ଡ ମିଳିବ।
ଦଣ୍ଡ ଦିଅନ୍ତୁ, ତା ବୋଲି କଣ ଆମେ ଆମ ବାପାଙ୍କୁ ଦେଖା କରି ଆସିପାରିବୁନି?
ନା, ଦେଖା କରିବାକୁ ଆସିପାରିବନି। ଆରେ କାହାକୁ କିଛି ନ କହି ରାତେ ରାତି ଚମ୍ପଟ। ଚାଲ ଚାଲ, ନହେଲେ ପିଟି ପିଟି ନେଇଯିବି।
ପିଟି ପିଟି ମାରିଦିଅ ପଛେ, ହେଲେ ଆମ ବାପାଙ୍କୁ ଛାଡ଼ି ଆମେ ଯାଇପାରିବୁନି।
ଚାଲ କହୁଛି।
ନା, ଆମେ ଯିବୁନି।
ଯିବନି।
ସେମାନଙ୍କୁ ଛାଡ଼ିଦିଅ। ଓ, ମୋ ଛାତିଟା କଣ ହେଇଯାଉଛି, ମତେ ଚାରିଆଡ଼େ ଅନ୍ଧାର ଦିଶୁଛି। ଓ ବାବା, ମୋ ପିଲାମାନେ ତ କଣ ଲାଗିଲେ।
ବାପା, ଏ ତମର କଣ ହେଲା ବାପା? ଅଜା, ବାପା କିଛି କହୁନାହାନ୍ତି କାହିଁକି?
ମତେ କଥା କୁହ ବାପା। ପିଲାଟି ବେଳୁ ମା କୁ ହରେଇଛୁ, ଏବେ ତମେ ଚାଲିଗଲେ ଆମକୁ ଦେଖିବ କିଏ? ମତେ କଥା କୁହ ବାପା।
ଯିଏ କହିବାର ଶକ୍ତି ହରାଇ ଯାଇଛି, ସେ ସବୁଦିନ ପାଇଁ ନୀରବ ହୋଇଯାଇଛି ନା କାତିଆ।
ଅଜା, ନା, ବାପାଙ୍କର ଏ ଅବସ୍ଥାରେ ଆମେ ତାଙ୍କୁ ଛାଡ଼ି କେମିତି ଯାଇପାରିବୁ?
ଚାଲ ଚାଲ ଚାଲ। ସେ କଥା କଣ ମୁଁ କହିବି? ଆଦେଶ ଆମେ ଅବହେଳା କରିବାକୁ ଚାହୁଁନା। ଚାଲ।
ନା, ଆମେ ଯିବୁନି।
ଚାଲ।
ନା, ନା। ଅଜା, ତମକୁ ଲାଗିଲା।
ଆଇଲୋ, ତୋର ଯେ ଫୁଲ ସରିନି?
ଆଉ ଅଳପ ଅଛି, ସରିଯିବ ଯେ।
ସରିଲା ବେଳକୁ ପୋଖରୀ ପ୍ରତିଷ୍ଠା ବି ସରିଯାଇଥିବ। ଖାଇଲା ବେଳକୁ ତ ବେଶ ତଣ୍ଟି ଯାଏ ଖାଇଦଉଛୁ, କାମ କଲା ବେଳକୁ କିଆଲ ବି ଆଶେଇ ପଡୁଛୁ। କଣ ଘର କଥା ମନେ ପଡୁଛି କିଲୋ?
ହଁ, ଭାରି ମନେ ପଡୁଛି। ବାପା ମତେ ଖୋଜୁଥିବେ। ଯିଏ ମତେ ନ ଦେଖିଲେ ପେଟକୁ ଗଣ୍ଡେ ଖାଆନ୍ତିନି, ସେ ବି କେମିତି ରହିଥିବେ କେଜାଣି।
ବାପାଙ୍କୁ ଖବର ଦେଲୁନୁ, ଦେଖା କରି ଯାଇଥାନ୍ତେ।
କାହା ହାତରେ ଖବର ଦେବି? ଆଚ୍ଛା, ପୋଖରୀ ଖୋଳା ସରିଯାଇଛି ନା?
କିଲୋ, ଶୁଣିଛୁ ପରା ଆଜି ପ୍ରତିଷ୍ଠା ହବ, ସେଥିପାଇଁ ରାଜଜେମା ବାହାରିଲେଣି ସ୍ନାନ କରିବାକୁ।
ତାହେଲେ ମୁଁ ସାଙ୍ଗେ ସାଙ୍ଗେ ଫୁଲ ଗୁନ୍ଥି ଦଉଛି। ରାଜଜେମା ସାଙ୍ଗରେ ଗଲେ ସେଇଠି ମୋ ଭାଇକି ଦେଖିବି।
ହଇଲୋ, ତୋର ତ ଶାଶୁ ବନ୍ଦ ନୁହଁ, ଚାକରାଣୀ ହେଇଗଲୁ, କେତେ କଥା କହିଦଉଛୁ ଲୋ।
ମତେ ଟିକେ ଦୟା କର ଅପା, ମୁଁ ଟିକେ ମୋ ଭାଇକି ଦେଖିବି।
ହଉ, ଜଲ୍ଦି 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 କାମ ସାର।
ଆରେ, ତମେ ମାନେ ଏଠି କଣ କରୁଛ?
ଭିତରେ ରଙ୍ଗୀନ ମାଛ ସବୁ ଖେଳିବେ, ଆଉ ପୋଖରୀ ଚାରିପାଖେ ଘାସ ଗାଲିଚା ଓ ଫୁଲ ଚାରା ସବୁ ଲଗା ହବ।
ହବ ମହାରାଜ, ନିଶ୍ଚୟ ହବ। ଆପଣ ଯଦି ଚାହିଁବେ ପୋଖରୀ ମଝିରେ ଛୋଟିଆ ଉଆସଟି ହେଇପାରିବ।
ଉଆସ? ବା, କି ଚମତ୍କାର ଚିନ୍ତାଧାରା ତମର! ତାହା ହିଁ କର ମହାମନ୍ତ୍ରୀ। ସେ ଉଆସରେ ରହିବ କେବଳ ମୋ କନ୍ୟା। ଯାଅ, ଶ୍ରମିକମାନଙ୍କୁ କହିଦିଅ ସେମାନେ ପୁଣି କାମ ଆରମ୍ଭ କରନ୍ତୁ। ଯାଅ।
ମହାରାଜାଙ୍କର ଜୟ ହଉ।
ଇଏ
ଆପଣଙ୍କର ଜଣେ ମୃତ ପ୍ରଜାର ସନ୍ତାନ।
କୁହ।
ପୋଖରୀ ଖୋଳା ତ ସରିଲା, ଏଥର ଆମକୁ ମୁକ୍ତି ଦିଅନ୍ତୁ ମହାରାଜ।
ନା, ତମେ ଏବେଠୁ ଯାଇପାରିବନି।
ତାହେଲେ କଣ ଆମେ ଆଉ ପାଠ ପଢି ପାରିବୁନି ମହାରାଜ? ଏମିତି ଆପଣଙ୍କ ପାଖରେ ଭେଟି କରିଦେବୁ?
ପାଠ ପଢିବ? ପାଠ ପଢି କରିବ କଣ? ପଣ୍ଡିତ ହବ ନା ରାଜା ହବ?
ରାଜା କି ପଣ୍ଡିତ ହେବା ଉଦ୍ଦେଶ୍ୟରେ କେହି ପାଠ ପଢନ୍ତିନି ମହାରାଜ। ପାଠ ପଢନ୍ତି ଶିକ୍ଷିତ ହେବାକୁ।
ଆଜିଠାରୁ ମୋ ରାଜ୍ୟରେ କେହି ପାଠ ପଢି ପାରିବେ ନାହିଁ। ପାଠ ପଢିବା ପାଇଁ ଦେଶର ଯୋଉ ଅର୍ଥ ଖର୍ଚ୍ଚ ହେଉଛି, ସେ ସବୁକୁ ମୁଁ ପୋଖରୀ ଖୋଳା ଶେଷ କରିଦେଇଛି। ତେଣୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ କହିଦିଅ, ସେମାନେ ପାଠ ପଢା ଛାଡି ଅନ୍ୟାନ୍ୟ କାମଧନ୍ଦା କରନ୍ତୁ। ଯାଅ, ତୁମେ ଦୁହେଁ କାମ ଲାଗିଯାଅ, ଯାଅ।
ବାহ, ଜାଗାଟା ଭାରି ସୁନ୍ଦର ହେଇଛି। ବାহ, ଜାଗାଟା ଭାରି ସୁନ୍ଦର ହେଇଛି ତ। ସୁନ୍ଦର, କି ସୁନ୍ଦର ପୋଖରୀ! ଶୋଷ ନ ହଉଥିଲେ ବି ଏ ପାଣିକୁ ଯିଏ ଦେଖିବ ସେ ପିଇବାକୁ ଧାଇଁଯିବ। ଯିବା, ବୁନ୍ଦେ ପାଣି ପିଇବା।
ଏଇ ଏଇ, କିଏ ତମେ? ପୋଖରୀ କିନାରେ କଣ କରୁଛ?
ଭାରି ଶୋଷ, ବୁନ୍ଦେ ପାଣି ପିଇବି।
ନା, ହେଇପାରିବନି। ରାଜଜେମାଙ୍କ ସ୍ନାନ କରିବା ସମୟ ହେଇଗଲାଣି। ଯାଅ ଯାଅ, ଶୀଘ୍ର ପଳେଇ ଯାଅ।
ଏ ରାଜ୍ୟ ଜେମା ଏଠିକୁ ସ୍ନାନ କରିବାକୁ ଆସିବେ? ତେବେ ତ ସୁବିଧା ମିଳିଗଲା। ମୋର ତିନୋଟି ପ୍ରଶ୍ନର ଉତ୍ତର ଯଦି ନ ଦିଏ, ତାହେଲେ ସେ ମତ୍ସ୍ୟ କନ୍ୟା ପାଲଟି ଯିବେ।
କଣ ହେଲା? ମତ୍ସ୍ୟ କନ୍ୟା? ତା ମାନେ?
ଅଧା ମାଛ ଅଧା ମଣିଷ।
ଆଚ୍ଛା, ତମର ତ ସାହସ କିଛି କମ ନୁହେଁ। ରାଜକୁମାରୀ ତମର କି ଦୋଷ କରିଛନ୍ତି?
ସିଏ ନୁହେଁ, ରାଜା। ମୁଁ ଯେତେବେଳେ ପାଠ ପଢିବା ପାଇଁ ଅର୍ଥ ସାହାଯ୍ୟ ମାଗିବାକୁ ଯାଇଥିଲି, ସେ ମତେ ଖାଲି ହାତରେ ଫେରେଇ ଦେଇଥିଲେ। ଆଉ ତାର ଫଳସ୍ୱରୂପ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେଲେ ମୁକ୍ତି।
ଆଉ ନ ଦେଇପାରିଲେ?
ଯାହା କହିଲି ସେୟା।
ଆଚ୍ଛା, ଧୂଆଁ ବାଣ ମାରିବାକୁ ଆଉ କୋଉଠି ଜାଗା ମିଳିଲାନି ଯେ ଏଇଠିକି ଚାଲି ଆସିଲ? ହଉ ଯା ଯା, ରାଜାଙ୍କ କାନକୁ କଥା ଗଲେ ଦେଶାନ୍ତର କରିଦେବେ।
ମୁଁ ତ ଦେଶାନ୍ତର ହୋଇସାରିଛି। ଯୋଉ ରାଜ୍ୟରେ ପାଠ ପଢା ପ୍ରତି ଅବହେଳା କରାଯାଏ, ସେଠି ପଣ୍ଡିତମାନଙ୍କର ସ୍ଥାନ କାହିଁ? ତମେ କିଛି ପାଠ ପଢିଛ? ଦେଇପାରିବ ମୋ ପ୍ରଶ୍ନର ଉତ୍ତର?
ମୁଁ ତ ମୂର୍ଖ ଲୋକ ଆଜ୍ଞା, ଆପଣଙ୍କ ପ୍ରଶ୍ନର କି ଉତ୍ତର ଦେବି?
ତାହେଲେ ଦୂରେଇ ଯାଅ ମୋ ପାଖରୁ। ମୂର୍ଖ ମାନଙ୍କୁ ମୁଁ ଘୃଣା କରେ, ନହେଲେ ତତେ ବି ମୁଁ ମହାକାଳ ଫଳ କରିଦେବି।
ନାଇଁ ଆଜ୍ଞା, ଏ ଭୁଲ।
ସମସ୍ତେ ମୋ ପାଖରୁ ଦୂରେଇ ଯିବେ। ଏଇ ତ ରାଜକନ୍ୟା ଏ ଆଡ଼କୁ ଆସୁଛନ୍ତି। ପରୀକ୍ଷାର ସମୟ ଆସିଗଲା। ଏ କମଳ ଦେଶର ରାଜକୁମାରୀ, ତୁମକୁ ମୋର ପ୍ରଥମ ପ୍ରଶ୍ନ।
ରାଜାଙ୍କ ଭଲ ଗତି ନାହିଁ ରେ। କିରେ, ରାଜା ଶୁଣିଲେଣି ଏ କଥା?
ଶୁଣିଲେ କେତେବେଳେ? ଶୁଣିବାକୁ ତ ଯାଉଛି, କେମିତି କହିବି ସେ କଥା? ମୋ ହୃଦୟ ତ ଫାଟି ପଡୁଛି। ରାଜା କଣ ଆଉ ସମ୍ଭାଳି ରହିପାରିବେ? ଆସୁଛି।
ହଉ ଯା। ସତରେ କଣ ରାଜା ସମ୍ଭାଳି ରହିପାରିବେ?
ଏସବୁ କଣ ହୋଇଗଲା ମହାମନ୍ତ୍ରୀ? ଏସବୁ କଣ ହୋଇଗଲା? କେମିତି ମୋ ଝିଅ ପୂର୍ବ ଅବସ୍ଥାକୁ ଫେରି ଆସିବ?
ମହାରାଜ, ଯିଏ ରାଜକୁମାରୀକୁ ମତ୍ସ୍ୟକନ୍ୟା କରିଛି ସେ ହିଁ ଏହାର ସମାଧାନ କରିପାରିବ।
କିଏ ସେ ବ୍ୟକ୍ତି? ତାକୁ ଶୀଘ୍ର ଖୋଜି ବାହାର କର ମହାମନ୍ତ୍ରୀ, ତା ନହେଲେ ମୁଁ ପାଗଳ ହୋଇଯିବି।
ଧୈର୍ଯ୍ୟ ଧରନ୍ତୁ ମହାରାଜ, ତାକୁ ଖୋଜି ବାହାର କରିବାକୁ ମୁଁ ଆପଣଙ୍କୁ ପ୍ରତିଶ୍ରୁତି ଦଉଛି।
ରାଜ୍ୟ ସାରା ଘୋଷଣା କର, କିଏ ସେ ପଣ୍ଡିତ ଅଛି ଯିଏ କି ଏ ତିନୋଟି ପ୍ରଶ୍ନର ଉତ୍ତର ଦେଇପାରିବ।
ଆପଣ ତ ନିଜେ ରାଜ୍ୟର ପଣ୍ଡିତମାନଙ୍କୁ ବିତାଡ଼ିତ କରିଦେଇଛନ୍ତି। ଯଦି ବାହାର ରାଜ୍ୟର ପଣ୍ଡିତମାନଙ୍କୁ ନିମନ୍ତ୍ରଣ କରାଯାଏ ତାହେଲେ ଆମେ ଫଳପ୍ରଦ ହୋଇପାରିବା।
ଆଖି ଥାଇ ମୁଁ ଅନ୍ଧ ହୋଇଯାଇଥିଲି ମହାମନ୍ତ୍ରୀ। ଏ ବିଷମ ସଙ୍କଟରୁ ମୁଁ କେମିତି ପାରି ହେବି? ଶୀଘ୍ର କିଛି ଗୋଟେ ପ୍ରତିକାର କରନ୍ତୁ ମହାମନ୍ତ୍ରୀ, ପ୍ରତିକାର କରନ୍ତୁ।
ପ୍ରତିକାର ବାଟକୁ ଆପଣ ତ ନିଜ ହାତରେ ବନ୍ଦ କରିଦେଇଛନ୍ତି ମହାରାଜ।
ମହାରାଜାଙ୍କର ଜୟ ହେଉ। ମହାରାଜ କଣ ଚାଲିଗଲେ ନା କଣ?
ଦୁଃଖରେ ଭାରସାମ୍ୟ ହରାଇ ଚାଲିଗଲେ। କଣ କିଛି ଖବର ଆଣିଛ?
ଖବର ତ ପାଇଲି ମହାମନ୍ତ୍ରୀ, ହେଲେ ଏ କାମ କରିବ କିଏ?
ମାନେ?
ବିଦ୍ୟାନଗରୀ ରାଜ୍ୟରେ ଏକ ଅଗନ ଅଗନି ବନ, ତାରି ଭିତରେ ଅଛନ୍ତି ଜଣେ ପଣ୍ଡିତ। ସିଏ ହିଁ କେବଳ ଏ ପ୍ରଶ୍ନର ଉତ୍ତର ଦେଇପାରିବେ। ହେଲେ ସେଠିକି ଯିବେ କେମିତି?
କାହିଁକି? ଘୋଡ଼ା ହାତୀ ପ୍ରସ୍ତୁତ ହେଇ ଅଛନ୍ତି। ଏବେ ଯାତ୍ରା ଆରମ୍ଭ କରାଯାଉ।
ବିଦ୍ୟାନଗରୀ ରାଜ୍ୟକୁ ସିନା ଚାଲିଯିବେ, ହେଲେ ଅଗନ ଅଗନି ବନକୁ?
ତା ମାନେ?
ବନକୁ ପଶିବା କ୍ଷଣି ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ହବ, ଆଉ ନ ଦେଇପାରିଲେ ମହାକାଳ ଫଳ।
ତାହେଲେ ତ ଅସମ୍ଭବ କଥା। ସେଇ ପ୍ରଶ୍ନର ଉତ୍ତର ଆମେ କେହି ଜାଣିନୁ। ଓ କି ବିଷମ ସଙ୍କଟ! ମହାରାଜଙ୍କୁ କଥା ଦେଇଛି ସେ ପଣ୍ଡିତମାନଙ୍କୁ ଖୋଜି ବାହାର କରିବେ।
ସତରେ କିଏ ମହାକାଳ ଫଳ ହବାକୁ ସେଠିକି ଯିବ?
କିଏ କିଏ କାନ୍ଦୁଛି?
କିଆ ମନ୍ତ୍ରୀ ମହାଶୟ, ରାଜଜେମା ଅଧା ମାଛ ହୋଇ କାନ୍ଦୁଛନ୍ତି। ଯାହା କିଛି ପଚାରିଲେ କିଛି କହୁନାହାନ୍ତି, ଖାଲି ଧକେଇ ହୋଇ କାନ୍ଦୁଛନ୍ତି।
ପଳେଇ ଆସ, ଏଠି କେହି ନାହାନ୍ତି। ଧରା ପଡ଼ିଯିବା। ଧରା ପଡ଼ିଯିବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା। ରାଜକୁମାରୀ ତ ଅଧା ମାଛ ହେଇଯାଇଛି। ଏହି ଚିନ୍ତାରେ ରାଜା ପୁରା ଭାଙ୍ଗି ପଡ଼ିଛନ୍ତି। ଏହି ସୁଯୋଗକୁ ଆମେ ହାତଛଡ଼ା କରିବା ଅନୁଚିତ।
ଏ ରାତିରେ ଆମେ ଯିବା କୁଆଡ଼େ?
ଯାଉ ଯାଉ ଯୋଉଠି ପହଞ୍ଚିବା। ଏ ରାଜ୍ୟରେ ରହିଲେ ଆମ ପାଇଁ ବିପଦ। ବୁଦ୍ଧି ଖଟିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ଆମେ ଦୁଇ ଭାଇ ଗୋଟେ ଭଉଣୀ, ସେଠି କାମ କରିବା, ପାଠ ପଢ଼ିବା। ପାଠ ପଢ଼ି ଏ ରାଜ୍ୟକୁ ଆସିବା। ଏ ରାଜ୍ୟର ରାଜାଙ୍କୁ ପ୍ରଶ୍ନ ବାଣରେ ବୋକା ବନେଇଦେବା।
ସତ କହୁଛୁ ଭାଇ, ଆମେ ପାଠ ପଢିବା? ତାହେଲେ ଆଉ ଡେରି କାହିଁକି, ଚାଲ।
ଭୂତଟା ବୋଧେ ଇଆଡ଼କୁ ଆସୁଛି। ତା ନଜରରେ ପଡ଼ିଗଲେ ଖସିବା କଷ୍ଟକର। ଚାଲ, ଶୀଘ୍ର ଚାଲ।
ଏଇଟା କୋଉ ଜାଗା?
କେଜାଣି, ଚାରିଆଡ଼େ ତ ଜଙ୍ଗଲ।
ଚାଲି ଚାଲି ଆମେ ତ ଅନେକ ବାଟ ଚାଲି ଆସିଲେଣି, ଗୋଡ଼ ହାତ ଅବଶ ହୋଇଗଲା। ଆଜି ରାତିଟା ଏଇଠି କଟେଇଦବା, ସକାଳ ହେଲେ ଯିବା। ନା କଣ କହୁଛୁ ଭାଇ?
ହଁ।
ଏଠି କେହି ରହିପାରିବେନି। ଏଠି ରହିବାକୁ ହେଲେ ମୋର ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡିବ।
ତିନୋଟି ପ୍ରଶ୍ନ, ଆଉ ତା ଉତ୍ତର ନ ଦେଇପାରିଲେ?
ମହାକାଳ ଫଳ।
ଭାଇ, ରାଜଜେମାଙ୍କୁ ଠିକ ଏମିତିକା ପ୍ରଶ୍ନ ପଚାରିଥିଲେ, ଉତ୍ତର ଦେଇ ନ ପାରିଲା ଯେମିତିକା ତା
ଏମିତି ମହାକାଳ ଫଳ ହୋଇଯିବ।
କାହିଁକି? ଆମର ଦୋଷ କଣ?
ଏଇଟା ବିଦ୍ୟା ନଗରୀର ଅଗନ ଅଗ୍ନିବନ, ଏଠି କେହି ମୂର୍ଖ ରହିପାରିବେନି।
ନା ନା, ଆମକୁ କ୍ଷମା କର।
ମୋର ପ୍ରଥମ ପ୍ରଶ୍ନ, ଦ୍ୱିତୀୟ ପ୍ରଶ୍ନ, ତୃତୀୟ ପ୍ରଶ୍ନ। ମୂର୍ଖ, ପାଠ ନ ପଢି ଆସିଛ ପଣ୍ଡିତ ରାଜ୍ୟକୁ, ଯାଅ ମହାକାଳ ଫଳ ହୋଇଯାଅ। ଓମ୍ ଏକ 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 ସ୍ୱାହା।
ପାଠ ନ ପଢି ଏମାନେ ଆଜି ମହାକାଳ ଫଳ ପାଲଟି ଯାଇଛନ୍ତି।
ହେଲେ ଆପଣ ଏଠିକି ଆସିଲେ କେମିତି?
ମୋ ନାତି ନାତୁଣୀକୁ ଖୋଜି ଖୋଜି ଏଠିକି ଆସିଲି। ଆଉ ଏଠି ଆସି ଦେଖିଲି ସେମାନେ ଏମିତି ମହାକାଳ ଫଳ ହୋଇ ଗଛରେ ଝୁଲୁଛନ୍ତି।
ଆପଣଙ୍କୁ କଣ ସେ ପଣ୍ଡିତ ଦେଖିନି?
ଦେଖିଛି।
ତାହେଲେ ଆପଣଙ୍କୁ ସେ ମହାକାଳ ଫଳ କଲାନି କାହିଁକି?
ଆପଣଙ୍କୁ କଣ ସେ ତିନୋଟି ପ୍ରଶ୍ନ ପଚାରିନି?
ନା।
କେମିତି?
ଦେଖିପାରୁଛ?
ହଁ, ଏଇଟା ତ ଗୋଟେ ତାବିଜ।
ଏଇଟା ସାଧାରଣ ତାବିଜ ନୁହେଁ।
ଏ ତାବିଜ ଆପଣ ପାଇଲେ କୋଉଠି?
ଜଣେ ଅଘୋରୀ ବାବାଙ୍କ ପାଖରୁ ପାଇଛି। ସେ ଜଣେ ତ୍ରିକାଳଦର୍ଶୀ। ଏ ତାବିଜ ଯାହା ପାଖରେ ବି ଥିବ ତାକୁ କୌଣସି ପ୍ରକାର ମନ୍ତ୍ର କାଟୁ କରିବ ନାହିଁ।
ଏମିତି କେତେ ଦିନ ଏଠି ପହରା ଦେବେ?
ଅପେକ୍ଷା କରିଛି, ଯଦି କେହି ସାଧୁ ବାବାଙ୍କ ପ୍ରଶ୍ନର ଉତ୍ତର ଦେଇଦିଅନ୍ତା, ତେବେ ସେ ଖୁସି ହୋଇ ମୋ ନାତି ନାତୁଣୀକୁ ପୁଣି ମଣିଷ କରିଦିଅନ୍ତା।
ଆମେ ପାରିବୁ ଅଜା, ଆମେ ପାରିବୁ।
ବିଶ୍ୱାସ କର,
ଏଇଟା ବିଦ୍ୟାନଗରୀ ହେଲେ ମଧ୍ୟ ଆମକୁ କେହି ଆଗେଇ ଯାଇପାରିବେନି।
ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେଇ ମୁଁ ସେ ପଣ୍ଡିତକୁ ଉଚିତ ଶିକ୍ଷା ଦେବି। ବିଜ୍ଞତାର ପରିଚୟ ଏଭଳି ଅମାନୁଷିକ ନୁହେଁ। ମୂର୍ଖଙ୍କୁ ଶିକ୍ଷା ଦେବା ଜ୍ଞାନୀମାନଙ୍କର କର୍ତ୍ତବ୍ୟ। ଚାଲନ୍ତୁ ଅଜା, ଆମକୁ ସେଇଠିକି ନେଇ ଚାଲନ୍ତୁ।
ଠିକ କହିଛ ରେ ନାତିଆ, ଠିକ କହିଛ। ପାଠ ପଢି ଯୋଉମାନେ ଗର୍ବ କରୁଛନ୍ତି, କେବଳ ତମରିମାନଙ୍କ ପରି ଶିକ୍ଷିତମାନେ ହିଁ ସେମାନଙ୍କୁ ଉଚିତ ଶିକ୍ଷା ଦେଇପାରିବେ। ଆସ, ଆସ ମୋ ସାଙ୍ଗରେ।
ଗୋଟିଏ ଲକ୍ଷ ପାଖେ ଥିବେ ଯଦି ଦ୍ୱିତୀୟ ପକ୍ଷ, ତୃତୀୟଟି ଯଦି ନଦେଲା ସାକ୍ଷ୍ୟ।
ବିନାଶ କାଳେ ବିପରୀତ ବୁଦ୍ଧି, ବଞ୍ଚିତ ହେବେ ସେ ନ ପାଇ ଯକ୍ଷ।
କିଏ କିଏ ତମେ ବାଳକ, ଯିଏ ମୋ ପଦ ପୂରଣରେ ଆସି ସାହାଯ୍ୟ କଲ?
ଜଣେ ବିଦ୍ୟାର୍ଥୀ।
ବିଦ୍ୟାର୍ଥୀ, ବୁଝିଛ ଏହାର ମର୍ମ?
ନ ବୁଝିଥିଲେ ଏହାର ଉତ୍ତର ମୁଁ ଦେଇପାରିନଥାନ୍ତି ପଣ୍ଡିତ ମହାଶୟ। କହିବେ ଯଦି ସରଳ ଅର୍ଥରେ ବୁଝାଇଦେବି।
ବୁଝାଅ।
ଗୋଟିଏ ଲକ୍ଷ୍ୟ ଫଳ ପାଇବା ଆଶାରେ ଆମେମାନେ ସମସ୍ତେ ଗୋଟିଏ ପଥର ଯାତ୍ରୀ। ପାଖେ ଥିବ ଯଦି ଦ୍ୱିତୀୟ ପକ୍ଷ, ଯଦି କିଛି ସୁବିଧା ବା ଅସୁବିଧା ହୁଏ ତେବେ ଦ୍ୱିତୀୟ ବନ୍ଧୁ ହିଁ ସାହାଯ୍ୟ କରିବ। କିନ୍ତୁ ତୃତୀୟଟି ଯଦି ନଦେଲା ସାକ୍ଷ୍ୟ, ଅର୍ଥାତ୍ ଯଦି ତୃତୀୟ ବନ୍ଧୁ ଜଣକ ତାଙ୍କର ସାହାଯ୍ୟ ନ କରେ, ସେମାନେ ଫଳ ପାଇବାରୁ ବଞ୍ଚିତ ହେବେ। ଅର୍ଥାତ୍ ବିନାଶ କାଳେ ବିପରୀତ ବୁଦ୍ଧି, ବଞ୍ଚିତ ହେବେ ସେ ନ ପାଇ ଯକ୍ଷ। ଯକ୍ଷ ଅର୍ଥାତ୍ ଧନ, ସମ୍ପତ୍ତି ବା ଫଳ।
ସାଧୁ ସାଧୁ ତୁମେ ବାଳକ, ମାଗ, ମନ ଇଚ୍ଛା ବର ମାଗ।
ମୁଁ ଏଠିକି ବର ମାଗିବା ପାଇଁ ଆସିନି। ଆସିଛି ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ ତିନୋଟି ମହାକାଳ ଫଳକୁ ମଣିଷ କରେଇବି ଆଉ ରାଜକୁମାରୀକୁ ମତ୍ସ୍ୟକନ୍ୟାରୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବି।
ସେମାନଙ୍କ ପ୍ରତି ତମର ଏତେ ଦୟା କାହିଁକି? ସେମାନେ ସେମାନଙ୍କର ଦଣ୍ଡ ଭୋଗୁଛନ୍ତି। ସେମାନଙ୍କ କଥା ଛାଡ଼ି ତମେ ଅନ୍ୟ କିଛି କଣ କୁହ।
ନା ପଣ୍ଡିତ ମହାଶୟ, ଗୁରୁ କହିଛନ୍ତି ଦୁଃଖୀ ଲୋକଙ୍କ ମୁହଁରେ ହସ ଫୁଟେଇବା ପାଇଁ, ବିପଦରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରିବା ପାଇଁ। ଆଉ ସେଇ ସାହାଯ୍ୟର ମନୋବୃତ୍ତି ନେଇ ଯେତେବେଳେ ମୁଁ ଆଗେଇ ଆସିଛି, ପଛକୁ ଫେରିଯିବି କେମିତି?
ମୁଁ ଜାଣେ ତମେ ମୋ ପ୍ରଶ୍ନର ଉତ୍ତର କିନ୍ତୁ ସେଇ ପ୍ରଶ୍ନର ଉତ୍ତର ଶୁଣି ସାରିବା ପରେ କେବଳ ତିନୋଟି ମହାକାଳ ଫଳ ହିଁ ପୂର୍ବ ଅବସ୍ଥାକୁ ଫେରି ଆଣିବେ, ହେଲେ ମତ୍ସ୍ୟକନ୍ୟା ନୁହେଁ।
କାହିଁକି? କଣ ଦୋଷ ସେଠି ଅଛି ଆପଣଙ୍କର?
ସିଏ ନୁହେଁ, ତା ବାପା।
ତା ମାନେ ମହାରାଜ?
ହଁ, ପିଲାଟି ବେଳେ ମୁଁ ଯେତେବେଳେ ରାଜାଙ୍କ ପାଖରେ ଆପତ୍ତି କଲି ପାଠ ପଢିବା ପାଇଁ ମତେ ଋଣ ସାହାଯ୍ୟ କରନ୍ତୁ, ସେ ଋଣ ବଦଳରେ ମତେ ସେ ଧିକ୍କାର କରିଥିଲେ, ମୋ ପାଠକୁ ତୁଚ୍ଛ ବୋଲି ଗଣିଥିଲେ। ସେଇ ଦିନଠୁ ମୁଁ ଶପଥ କରିଛି, ମୁଁ ପାଠ ପଢିବି, ଆଉ ଏମିତି ପାଠ ପଢିବି କି ଯୋଉ ପାଠରେ ମୁଁ ଯାହା ଚାହିଁବି ତାହା କହିବି। ଆଉ ମୁଁ ପାଠ ପଢି ଆସିଲା ବେଳେ ମୋ ଗୁରୁ ମତେ ତିନୋଟି ପ୍ରଶ୍ନର ଉତ୍ତର ଶିଖେଇଥିଲେ ଆଉ କହିଥିଲେ, ଏ ପ୍ରଶ୍ନର ଉତ୍ତର ଯିଏ ନ ଦେଇପାରିବ, ତୁ ଯାହା ଚାହିଁବୁ ସେ ତାହା ହୋଇଯିବ।
ଅବଶ୍ୟ ସେ ବିଦ୍ୟା ଆମେ ବି ହାସଲ କରିଛୁ, କିନ୍ତୁ ତା ଅର୍ଥ ନୁହେଁ ସେ ବିଦ୍ୟାକୁ ମନ ଇଚ୍ଛା ପ୍ରୟୋଗ କରିବା। ରାଜାଙ୍କ ସହିତ ଆପଣଙ୍କ ଶତ୍ରୁତା ଥାଇପାରେ, କିନ୍ତୁ ତାଙ୍କ ଝିଅ ଏଥିରେ ଭାଗିଦାରୀ ହବ କାହିଁକି? ଜଣଙ୍କ ସାଙ୍ଗରେ ଶତ୍ରୁତା ରଖି ଅନ୍ୟ ଜଣଙ୍କ ଉପରେ ଦାଉ ସାଧିବା ଘୋର ଅନ୍ୟାୟ ପଣ୍ଡିତ ମହାଶୟ। ତା ଦ୍ୱାରା ନିଜର ବିଜ୍ଞତା ପରିବର୍ତ୍ତେ ମୂର୍ଖତା ହିଁ ପ୍ରକାଶ ପାଏ।
ବାଳକ!
ଖାଲି ସେତିକି ନୁହଁ ପଣ୍ଡିତ ମହାଶୟ, ପାଠ ପଢି କେହି କେବେ ଜ୍ଞାନୀ ହେଇଯାଏନି। ପାଠକୁ ଠିକ ଭାବରେ କାମରେ ଲଗେଇବା ଜ୍ଞାନୀ ଲୋକର ପରିଚୟ। ପାଠ ନ ପଢି ମଧ୍ୟ ଯେଉଁମାନେ ବୁଦ୍ଧି ଆଉ ସାହସ ଦ୍ୱାରା ଅନ୍ୟମାନଙ୍କୁ ପରିଚାଳିତ କରନ୍ତି, ସେମାନେ ହିଁ ପ୍ରକୃତରେ ଜ୍ଞାନୀ।
ତା ମାନେ କଣ ପାଠର କଣ କିଛି ମୂଲ୍ୟ ନାହିଁ?
ସେ କଥା ତ ଆମେ ମନା କରୁନୁ। ପାଠ ଦ୍ୱାରା ମଣିଷ ଶିକ୍ଷିତ ହୁଏ, ଯେକୌଣସି କଥାକୁ ଅତି ସହଜରେ ବୁଝିପାରେ। କିନ୍ତୁ ଆପଣ ପାଠର ଅମର୍ଯ୍ୟାଦା କରିଛନ୍ତି।
ବାସ୍, ଥାଉ, ଆଉ ଅଧିକା କହି ମତେ ଲଜ୍ଜା ଦିଅନି। ଚାଲ, ମୁଁ ତମର ସବୁ କଥାରେ ରାଜି।
ଚାଲନ୍ତୁ ପଣ୍ଡିତ ମହାଶୟ, ମୋ ନାତି ନାତୁଣୀକୁ ନ ଦେଖି ମୁଁ ଅସ୍ଥିର ହୋଇଗଲିଣି।
ହେ ମହାକାଳ ଫଳମାନେ, ତମେ ମାନେ ମଣିଷ ହୋଇଯାଅ।
ଆରେ ନାତିଆ, ଆସ, ତମମାନଙ୍କୁ ଟିକେ ଆଖି ପୁରେଇ ଦେଖିନିଏ। ଚାଲ, ଆମେ ଆମ ଘରକୁ ଫେରିଯିବା। ରାଜା ତ ପୁଣି ଗୋତି ଖଟେଇବେ, ପୁଣି ଆମକୁ ହଇରାଣ କରିବେ।
ରାଜା ତୁମକୁ ସେବା କରିବା ପାଇଁ କହିବେ। ନା, ରାଜା ଆଉ କାହାକୁ ଜୋର କରି ଗୋତି ଖଟେଇ ପାରିବେନି। ଚାଲନ୍ତୁ ପଣ୍ଡିତ ମହାଶୟ, ଆମେ ରାଜାଙ୍କ ନିକଟକୁ ଯିବା।
ଶ୍ରୀ ଦେବେନ୍ଦ୍ର ସିଂଦେଓ ବିଜୟ କରୁଛନ୍ତି।
କେତେ ଦିନ, କେତେ ଦିନ ଆଖି ଲୁହ ଢାଳିବେ ମହାରାଜ?
ପାରୁନି ମହାମନ୍ତ୍ରୀ, ନିଜକୁ ବୁଝେଇ ପାରୁନି। ଆଉ କଣ ସତରେ ମୋ ଝିଅ ମୋ ପାଖକୁ ଫେରି ଆସିବ?
ବିଶ୍ୱାସ ରଖନ୍ତୁ ମହାରାଜ, ବିଶ୍ୱାସ ରଖନ୍ତୁ।
କେତେ ଦିନ, କେତେ ଦିନ ଏମିତି ବିଶ୍ୱାସକୁ ପାଥେୟ କରି ବଞ୍ଚି ରହିଥିବି ମହାମନ୍ତ୍ରୀ?
ମହାରାଜାଙ୍କର ଜୟ ହଉ।
କିଏ ତୁମେ?
ପଡ଼ୋଶୀ ରାଜ୍ୟର ରାଜକୁମାର।
ମନ୍ତ୍ରୀ ପୁଅ, ମୁଁ ସେନାପତି ପୁଅ।
କାହିଁକି ଆସିଛ? ଯେଉଁଠି ରାଜା ନିଜେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ସେଠି ମୁଁ କିପରି ବା ତୁମର ଚର୍ଚ୍ଚା କରିପାରିବି?
ସେଇ ଦୁଃଖକୁ ଲାଘବ କରିବା ପାଇଁ ଆମେମାନେ ଏଠିକି ଆସିଛୁ ମହାରାଜ। ଆପଣଙ୍କ କନ୍ୟାକୁ ପୂର୍ବ ଅବସ୍ଥାକୁ ଫେରେଇ ଆଣିବୁ।
ପାରିବ ତିନୋଟି ପ୍ରଶ୍ନର ଉତ୍ତର ଦେଇ?
ପାରିବୁ। ଆପଣଙ୍କ କନ୍ୟାକୁ ଯେ ଅଭିଶାପ ଦେଇଛନ୍ତି, ସେ ଆମ ଗହଣରେ ଉପସ୍ଥିତ।
ଅପରାଧ କ୍ଷମା କରନ୍ତୁ ମହାରାଜ, ନିଜର ଅହମିକା ପାଇଁ ମୁଁ ଲଜ୍ଜିତ।
ତାହେଲେ ଆଉ ବିଳମ୍ବ କାହିଁକି?
ଆମର ଦୁଇଟି ସର୍ତ୍ତ। ପ୍ରଥମ, ଏ ରାଜ୍ୟରେ କେହି ଶିଶୁ ଶ୍ରମିକ ରହିବେନି। ଆଉ ଦ୍ୱିତୀୟଟି ହେଲା, ପାଠ ପଢିବା ପାଇଁ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ।
ମୁଁ ରାଜି। ତମମାନଙ୍କ ଆଗରେ ମୋ ଝିଅକୁ ସାକ୍ଷୀ କରି କହୁଛି, ସେମାନେ ପାଠ ପଢିବେ, ପୁଣି ସେମାନେ ନୂଆ ଜୀବନ ଆରମ୍ଭ କରିବେ।
ହଉ, ଠିକ ଅଛି। ହେ ମତ୍ସ୍ୟ କନ୍ୟା, ତୁ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆ। ଓମ୍ ହ୍ରୀಂ କ୍ଲିಂ କ୍ଲିಂ।
ଏବେ ବିଦାୟ ଦିଅନ୍ତୁ ମହାରାଜ।
ନା, ତମେ ଏବେଠୁ ଯାଇପାରିବନି। ତମେ ମୋ ଝିଅକୁ ନୂଆ ଜୀବନ ଦେଇଛ। ତମକୁ ପୁରସ୍କାର ନ ଦେଇ ମୁଁ କଣ ତମକୁ ଖାଲି ହାତରେ ଫେରେଇ ଦେବି?
ସେ ପୁରସ୍କାର ଯୋଗ୍ୟ ମୁଁ ନୁହେଁ ମହାରାଜ। ଯଦି କେହି ଯୋଗ୍ୟ ଥାଏ, ସେ ହେଉଛନ୍ତି ରାଜକୁମାର ସୁରେନ୍ଦ୍ର ବିଦ୍ୟାପତି।
ମୁଁ ଆଜି ଧନ୍ୟ ହୋଇଗଲି, ମୋ ଆଖି ଖୋଲିଗଲା। ଏତେ ଦିନ ଧରି ଯୋଉ ଅନ୍ଧାର ଭିତରେ ଥିଲି ମୁଁ, ସତରେ ଆଜି ଆଲୁଅ ଦେଖିପାରିଛି। ହେଲେ ପଣ୍ଡିତ ମହାଶୟ, ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ସେ ତିନୋଟି ପ୍ରଶ୍ନର ଉତ୍ତର କୁହନ୍ତୁ। ସାରା ରାଜ୍ୟରେ ଡେଙ୍ଗୁରା ପିଟି ମୁଁ ମୋ ପ୍ରଜାମାନଙ୍କୁ ଶୁଣେଇଦେବି।
ସେ ପ୍ରଶ୍ନର ଉତ୍ତର ଏବେ ସମସ୍ତେ ଜାଣିଗଲେଣି ମହାରାଜ। ଦେଖନ୍ତୁ ଦେଖନ୍ତୁ, ପ୍ରଜାମାନେ ସେଇ ଗୀତ ଗାଇ କେମିତି ଆନନ୍ଦରେ ବିଭୋର ହେଉଛନ୍ତି, ଦେଖନ୍ତୁ।
ଆସ ମା ମାଉସୀ ଅଜା ଆଈ ପିଉସୀ, ଆସ ମା ମାଉସୀ ଅଜା ଆଈ।
ଯାହା ବି ଦେଖିଛନ୍ତି, ସେମାନେ ମିଶିକି ତିଆରି କରିଛନ୍ତି। ଆମ ଅପେକ୍ଷା ବ୍ୟାକଗ୍ରାଉଣ୍ଡରେ ଯେଉଁମାନେ ଏଥିରେ ରହିଛନ୍ତି, ସେମାନେ ବହୁତ ଆମକୁ ଏଥିରେ ସାହାଯ୍ୟ କରିଛନ୍ତି ପିଲାମାନଙ୍କୁ ଗଢ଼ିବାରେ। ମୁଁ ଅନୁରୋଧ କରିବି ସେମାନେ ସବୁ ଷ୍ଟେଜକୁ ଆସିବାକୁ। ମ୍ୟୁଜିକରେ ପ୍ରତାପ ସାର୍, ଲାଇଟ୍ ସମ୍ପୂର୍ଣ୍ଣ ଇଏରେ ସବୁ ଆପଣ ଦେଖୁଛନ୍ତି ଯେତିକି ପ୍ରପ୍ ସବୁ ତିଆରି ହେଇଥିଲା ଅବିନାଶ, ଡ୍ୟାନ୍ସରେ ଆମର ସାହାଯ୍ୟ କରିଥିଲେ ଆମକୁ ଏଠି ରୋଶନ। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବି ଆମର ଶତାବ୍ଦୀର କଳାକାର ଟିମ୍କୁ, ତାପରେ ଆମର ଦର୍ଶକମାନଙ୍କୁ ଆଉ ଗାର୍ଡ଼ିଆନ୍ସ ମାନଙ୍କୁ, ଯେଉଁମାନେ ପ୍ୟାରେଣ୍ଟସ୍ ମାନଙ୍କୁ, ଯେଉଁମାନେ ପିଲାମାନଙ୍କୁ ଆମର ପିଲାମାନେ ନିଜ ନିଜର ଇଣ୍ଟ୍ରୋଡକ୍ସନ୍ କରିବେ।
ମୁଁ ଅଜିତରେ ପ୍ରିୟଦର୍ଶିନୀ,
ସୁରେନ୍ଦ୍ରରେ ସୁଶ୍ରୀ ମହାନ୍ତି,
ଆଦିତ୍ୟରେ ରିଜନ ବେଗମ, ମୁକ୍ତାରେ ସ୍ୱର୍ଣ୍ଣ ପ୍ରିୟଦର୍ଶିନୀ, ମଣିରେ ମନୀଷା,
ମୁଁ ଅମିତା,
ସୀତାରେ ସଞ୍ଜନା,
ମୁଁ ଦେବେନ୍ଦ୍ରରେ ରୀତିକାନ୍ତ ସ୍ୱାଇଁ,
ମନ୍ତ୍ରୀରେ ବିବେକ,
ସାଧୁରେ ପ୍ରିୟାଂଶୁ,
କଟୁଆଳରେ ପଲ୍ଲବୀ, ଭୂତରେ ଆଭା
ବାମଦେବରେ ରାଜେଶ୍ୱର,
ମନୋଜରେ ବିଭବ ମହାନ୍ତି,
ସବିତାରେ ଅନିଶା,
ଶମିକାରେ ଶୁଭମ,
ଶ୍ରୀକାନ୍ତରେ ଓମ୍ ପ୍ରିୟ ଧଳ,
ବୁଢ଼ାରେ ବିଶ୍ୱଜିତ,
ଅଶୋକ ସାହୁ,
ଅବିନାଶ,
ସକଳେଶ୍ୱର ପଟ୍ଟନାୟକ,
ଅଜୟ କୁମାର ଜେନା,
ସୀମାଞ୍ଚଳ ପାଢ଼ୀ, ରୋଶନ ରାଉତ।
ନମସ୍କାର ସମୀର।
ନମସ୍କାର ସତ୍ୟରଞ୍ଜନ। ନମସ୍କାର ସୁଖେନ ପଟ୍ଟନାୟକ। ନମସ୍କାର ଆତ୍ମା। ନମସ୍କାର ତାରା ପ୍ରସାଦ।
ସେଟ୍ରେ ଆମର ଏଠି ସାହାଯ୍ୟ କରିଥିଲେ ନୃସିଂହ ଭାଇ।
ବହୁତ କାମ ଅଛି, ବହୁତ କାମ ଏଇ ଆମେ ଖାଇବୁ। ଦାନ୍ତ ଦେଖା, ଦାନ୍ତ ଦେଖୁନୁ।
ହେଲେ ଦେଖ ସିଧା। ଚାଲ 10 ଚାଲ।